କୋରେଇ ବ୍ଲକରେ ଆଜି ଜନଶୁଣାଣି କାର୍ଯ୍ୟକ୍ରମ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ପଞ୍ଜୀକୃତ ଅଭିଯୋଗ ଦରଖାସ୍ତ ଗ୍ରହଣ କରାଯାଇଥିଲା। ଏହି ଜନଶୁଣାଣି ଶିବିର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା।
ଆଜି କୋରେଇରେ ଯେଉଁ ଜନଶୁଣାଣି ହେଇଥିଲା, ତା ଦେହରେ ଆମର 100ରୁ ଅଧିକା ହିତାଧିକାରୀ ଆସିଥିଲେ। ସେମାନଙ୍କର ଅଭିଯୋଗ ସବୁ ଶୁଣାଣି କରାହେଇଛି। ବିଭିନ୍ନ ବିଭାଗରୁ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେଗୁଡ଼ିକ ତୁରନ୍ତ ତାଙ୍କର ସମସ୍ୟା ଗୁଡ଼ିକୁ ସମାଧାନ କରିବା ଦିଗରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏହି ଜନଶୁଣାଣି ଶିବିରରେ ମୋଟ 115ଟି ଅଭିଯୋଗ ଶୁଣାଣି ହୋଇଥିଲା ବେଳେ 111ଟି ବ୍ୟକ୍ତିଗତ ଓ 4ଟି ସାମୂହିକ ଅଭିଯୋଗ ହୋଇଥିଲା ବେଳେ ସେଥିମଧ୍ୟରୁ 71ଟି ଅଭିଯୋଗ ତୁରନ୍ତ ସମାଧାନ କରାଯାଇଥିଲା। କୋରେଇ ବିଡିଓ ଶ୍ରୀ ଅବନୀକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ, ପିଡି ଅଶୋକ କୁମାର ବେହୁରିଆ ଆଦି ଯୋଗ ଦେଇଥିଲେ।
ଆଜି ଆମର ବ୍ଲକ କନଫରେନ୍ସ ହଲରେ କଲେକ୍ଟର ଆଉ ଏସ୍ପିଙ୍କର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ହେଲା। ଏଥିରେ ପାଖାପାଖି 110 ଜଣ ଲୋକ ରେଜିଷ୍ଟ୍ରେସନ କରିଥିଲେ। କିଛି ଲୋକ ଅନଲାଇନ୍ ରେଜିଷ୍ଟ୍ରେସନ ଆଗରୁ କରିଥିଲେ, କିଛି ଅଫଲାଇନ୍ ଡାଇରେକ୍ଟ ଆସିଥିଲେ। ସବୁ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ଥିଲେ। ବିଶେଷତଃ ସମସ୍ତେ ଫାଇନାନ୍ସିଆଲ ହେଲ୍ପ, ମାନେ ଯେଉଁ ହେଲ୍ଥ ରିଲେଟେଡ୍ ଫାଇନାନ୍ସିଆଲ ହେଲ୍ପ ପାଇଁ ଆସିଥିଲେ। ବାକି ଘର ଭତ୍ତା ଆଉ ରେସନ କାର୍ଡ଼ ପାଇଁ କିଛି ଆସିଥିଲେ, ଯେଉଁମାନଙ୍କୁ ଆମେ ବ୍ୟବସ୍ଥିତ ଉପାୟରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଗ୍ରିଭାନ୍ସଟାକୁ ରିଡ୍ରେସାଲ କରେଇଲୁ। ତେଣୁ ଆମେ ଅନୁରୋଧ କରିବୁ ଯେ ଲୋକମାନଙ୍କୁ ଯେ ଘର ଭତ୍ତା, ରେସନ ପାଇଁ ଆପଣ ବ୍ଲକ ଆଉ ଜିଲ୍ଲା ଅଫିସକୁ ନ ଦୌଡ଼ିକି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ କରି ଅପେକ୍ଷା କରନ୍ତୁ। ଯଥେଷ୍ଟ ଠିକ୍ ସମୟରେ ଆମେ ସରକାର ତାଙ୍କୁ ଘର ଭତ୍ତା ଏବଂ ରେସନ କାର୍ଡ଼ ଯୋଗାଇ ଦେବେ। ଶାରୀରିକ ଭିନ୍ନକ୍ଷମଙ୍କ ସଂଖ୍ୟାଟା ଆମେ କାଲକୁଲେଟ୍ କରିପାରିନୁ। ପାଖାପାଖି 10ରୁ 15 ଜଣ ଆସିଥିଲେ ଶାରୀରିକ ଭିନ୍ନକ୍ଷମ। ତାଙ୍କ ମଧ୍ୟରୁ କିଛିଙ୍କୁ ହ୍ୱିଲ୍ ଚେୟାର ଦିଆଯାଇଛି, କିଛିଙ୍କୁ ସିଏମ୍ଆର୍ଏଫ୍ରୁ କିଛି ପଇସା ବି ଦିଆଯାଇଛି। ସବୁ ପ୍ରକାର ସାହାଯ୍ୟ ସହଯୋଗ କରାଯାଇଛି। ତ୍ୱରିତ ସମାଧାନ ମଧ୍ୟ କିଛି କେସ୍ କରାଯାଇଛି।
ଏବଂ ଅନେକ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣମାନଙ୍କର ଅଭିଯୋଗ କାର୍ଯ୍ୟକ୍ରମରେ ରହିଥିଲେ।